ପୁରା ମଲା ସମାନ, ଡକ୍ଟର ବି ସେଇଆ କହୁଛନ୍ତି ସାର୍। ମୋର ବଞ୍ଚିବ 13 ବର୍ଷ। କି ମୋ ପେଟ ଏମିତି ହେଉଛି, କାନ୍ଦିକି ଦୁଃଖ ଜଣେଇଲା ପରେ ସେ କହିବ, ଏମିତି ମୋଟା ପିଲା, ତୋର ଫୁଲି ଯାଇଛି, କିଛି ହେଇନି, ଆଉ ତୋର ଏବେ ତ କିଛି ହେଇନି। ଆଉ ସେ କହିଲା, ଆପଣ ତ ଦେଖୁନାହାନ୍ତି, ନହେଲେ ମୋ ମା ପାଖକୁ ଛାଡ଼ି ଦିଅନ୍ତୁ।
ସରକାରୀ ସ୍କୁଲର ମନମୁଖୀ କାର୍ଯ୍ୟ ପାଇଁ ଏବେ ସପ୍ତମ ଶ୍ରେଣୀ ଛାତ୍ରୀର ଜୀବନ ଏବେ ବିପଦରେ। କାହିଁକି ନା ଯେତେବେଳେ ସେ ସରକାରୀ ସ୍କୁଲର ହଷ୍ଟେଲରେ ରହି ପାଠ ପଢ଼ୁଥିଲେ, ସେତେବେଳେ ତାଙ୍କର ଦେହ ଖରାପ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ଟ୍ୟୁମର୍ କଥା ସାମ୍ନାକୁ ଆସିଥିଲା। ଚିକିତ୍ସା ଅବହେଳା କରାଗଲା, ବାରମ୍ବାର ତାଙ୍କୁ ଦୋକାନରୁ ମନ ଇଚ୍ଛା ମେଡ଼ିସିନ କିଣିକି ଦିଆଗଲା, ଯାହାଫଳରେ କି ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଦିନକୁ ଦିନ ବିଗିଡ଼ିଲା ଏବଂ ଶେଷରେ ଯେତେବେଳେ ଅଧିକ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିଲା, ପରିବାର ଲୋକ ତାଙ୍କୁ ଆଣିଥିଲେ, ଘରୋଇ ହସ୍ପିଟାଲ ଚିକିତ୍ସା କରିଛନ୍ତି। ଆମେ ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ୍, ଆପଣଙ୍କର ଝିଅ, ଆପଣ ଅଭିଯୋଗ କରୁଛନ୍ତି ଝିଅ, ତାଙ୍କ ନାଁ କ'ଣ, କେଉଁ ସ୍କୁଲରେ ପଢ଼ୁଥିଲେ, କ'ଣ ସମସ୍ୟା ହେଲା, ଟୋଟାଲ୍ ଟିକେ ଡିଟେଲ୍ସଟା କୁହନ୍ତୁ।
ନୟରକଣ୍ଠ ହଷ୍ଟେଲରୁ ସେ ଆସି ସତ୍ୟନଗର ବସ୍ତିରୁ ସର୍ଭେ କରିକି ପିଲା ଭଲରେ ରହିବ, ସୁରକ୍ଷିତ ହେବ, ଦଶମ ପରୀକ୍ଷା କରିକି ତାକୁ ଆମେ ଚାକିରି ଦେଇକି ପିଲାଙ୍କୁ ସୁରକ୍ଷିତ କରିକି ଛାଡ଼ୁଛୁ, ତମ ପିଲା ବି ଭଲରେ ରହିବ ବୋଲି ଏଇଆ କହିକି ସେ ନେଇଥିଲେ। ନେଇକି ତାପରେ 8-9 ମାସ ରହିଲା ପରେ ଲକଡାଉନ୍ ପଡ଼ିଲା, ପିଲାଙ୍କୁ ଘରକୁ ବିଦାୟ କରିଦେଲେ। ମୋ ପାଖରେ 2 ବର୍ଷ ପିଲା ରହିଲା ସୁରକ୍ଷିତ, ଖାଇବା ମଶାଣି ତଳେ ମୁଁ ରହୁଥିଲି, ସେଇଠି ବି ପିଲା ସୁରକ୍ଷିତରେ ଥିଲା, କିଛି ରୋଗ ବ୍ୟାଧି ନାହିଁ। ତାପରେ ହଷ୍ଟେଲ ଖୋଲା ହେଲା ପରେ ଆଜ୍ଞା ମୁଁ ସେଠି ନେଇକି ଜଣେଇକି ଦୁଃଖ କଷ୍ଟ କହିକି ଛାଡ଼ିଲି। ମୁଁ ଏମିତି ପରିସ୍ଥିତି, ମୁଁ ଭିକ୍ଷା ମାଗିକି ଖାଉଛି, ମୋର ଚାରୋଟି ଛୁଆ, ସ୍ୱାମୀ ନାହିଁ, ମୁଁ ଏଇଥିପାଇଁ ଆପଣଙ୍କ ଦୟାରେ ଛାଡ଼ୁଛି, ପାଠ 2 ଅକ୍ଷର ପଢ଼ିବା। ସେ ଏଇଆ କହିକି ମୋତେ ହଁ କରିକି ନେଇଥିଲେ। ନେଇକି ତାପରେ ରଜକୁ ଘରକୁ ଆସିଥିଲା, ହସି ଖେଳିକି ପିଲା ଖାଇ ବୁଲିକି ଗଲା। ଗଲା ପରେ ଗଣେଶ ପୂଜା ପରେ ଏଇ ରୋଗଟା ତାର ଆକ୍ରମଣ ହେଇଛି। ଗଣେଶ ପୂଜା ପୂର୍ବରୁ।
କ'ଣ ହେଇଥିଲା?
ଟ୍ୟୁମର ବାହାରିଥିଲା ବୋଲି ଡକ୍ଟର କହିଲେ। କହିଲେ ଏଇଟା 5-6 ମାସର ରୋଗ କଥା, ଆପଣ ଏତେ ହେଳା କରିଦେଇ ପିଲା ପୁରା ସିରିୟସ୍ ଅବସ୍ଥାରେ ନେଇକି ଆଇଲେ। ତାପରେ ତାର ସେଇଟା ଟ୍ୟୁମର ଯେଉଁ ଗ୍ୟାସ୍ ମେଡ଼ିସିନ ଆଉ ଚର୍ମ ବିଭାଗ ମେଡ଼ିସିନ ଦେଇଥିଲେ, ସେଇଟା ତାର ସେଇ ଛୁଆ ଘରେ ଫାଟି ଯାଇଥିଲା। ଫାଟିକି ଚାରିଆଡ଼େ ପୂଜ ପାଣି ହେଇକି ଖେଳେଇ ଯାଇଥିଲା ବୋଲି ଡକ୍ଟର କହିଲେ। କହିଲେ ପିଲାର ବଞ୍ଚିବା କଣ୍ଡିସନ, ଆପଣ ଏତେ ସିରିୟସ୍ ଟାଇମିଂ ନେଇକି ଆଇଲେ, ମୁଁ କ'ଣ କରିବି, ଖାଲି ଭଗବାନଙ୍କୁ ପ୍ରାର୍ଥନା କରେ। ପୃଥ୍ୱୀରାଜ ସାର୍, ରବୀନ ସାର୍ ଏଇଆ ହାଇଟେକ୍ରେ କହିଲେ।
କ'ଣ ହେଲା ସ୍କୁଲରେ ପ୍ରକୃତରେ? ଆପଣଙ୍କ ପିଲା ତ ପାଠ ପଢ଼ୁଥିଲା, ପିଲାଙ୍କୁ ଏମାନେ ସର୍ଭେ କରିକି ଏଠୁ ନେଇଥିଲେ, ଆପଣଙ୍କ ସ୍କୁଲ ପିଲାଙ୍କୁ ନେଇକି ସେ ହଷ୍ଟେଲରେ ରଖି ପାଠ ପଢ଼ଉଥିଲେ। ସେଠି କ'ଣ ସମସ୍ୟା ହେଲା? କାହିଁକି ଏତେ ବାଟ ଟ୍ୟୁମରଟା ଏତେ ବାଟ ପଳେଇଲା, ଆପଣ ଜାଣିପାରିଲେନି? ସ୍କୁଲରେ କ'ଣ ସମସ୍ୟା ହେଲା?
ସେ ମେଡ଼ିକାଲ ଆଉ ନେଇକି ଦେଖେଇଲେନି ପିଲାକୁ। ଧମ ଦିଦିମାନେ, ସାର୍ ମାନେ, ସେଠିକାର ଯେତିକି ସାର୍ ଦିଦିମାନଙ୍କୁ ପିଲା ଚିହ୍ନିଛନ୍ତି, ତାଙ୍କମାନଙ୍କୁ କମ୍ପ୍ଲେନ୍ ଦେଇ କହିଛି କି ମୋ ପେଟ ଏମିତି ହେଉଛି, କାନ୍ଦିକି ଦୁଃଖ ଜଣେଇଲା ପରେ ସେ କହିବ, ଏମିତି ମୋଟା ପିଲା, ତୋର ଫୁଲି ଯାଇଛି, କିଛି ହେଇନି, ଆଉ ତୋର ଏବେ ତ କିଛି ହେଇନି। ଆଉ ସେ କହିଲା, ଆପଣ ତ ଦେଖୁନାହାନ୍ତି, ନହେଲେ ମୋ ମା ପାଖକୁ ଛାଡ଼ି ଦିଅନ୍ତୁ। ନା ମୋ ମା ପାଖକୁ ତୋ ମା, ଆମେ 350 400 ପିଲାର ଟ୍ରିଟମେଣ୍ଟ କରୁଛୁ, ତୋ ମା ତୋତେ ଗୋଟେ ପିଲାକୁ ନେଇ ଟ୍ରିଟମେଣ୍ଟ କରିଦେବ, ଆଉ କିଛି ତ ସିରିୟସ୍ ହେଇନି, ଆମେ ସିରିୟସ୍ ହେଲେ ଜଣେଇବୁ। ଏଇଆ କହିକି ପିଲାକୁ ଧମକ ଦେଇକି ରଖିଥିଲେ।
ମାନେ ସେମାନଙ୍କର ଚିକିତ୍ସା ଯଦି ଠିକ୍ ଟାଇମ୍ରେ କରିଥାନ୍ତା, ଆପଣଙ୍କ ପିଲା
ଭଲ ହେଇକି ଥାନ୍ତା, ପିଲା ଏତେ ମାନେ କଷ୍ଟ ପାଇନଥାନ୍ତା କି ମଲା ମୁହଁକୁ ଯାଇନଥାନ୍ତା। ମୁଁ ସେଇଥିପାଇଁ ଦାବି କରୁଛି, ମୋ ପିଲାର ସୁରକ୍ଷିତ ଭବିଷ୍ୟତ ତ ସବୁ ନଷ୍ଟ ହେଇଗଲା, ଏବେ ପିଲା ବଞ୍ଚିବ କି ମରିବ ଠିକ୍ ନାହିଁ, ତା ପାଇଁ ମୋତେ କିଛି ନ୍ୟାୟ ନାହିଁ ଦୁନିଆରେ।
ଯେ ପ୍ରକୃତରେ ଯେତେବେଳେ ଆପଣ ଜାଣିଲେ ଯେ ଝିଅର ସ୍ୱାସ୍ଥ୍ୟାବସ୍ଥା ପୁରା ବିଗିଡ଼ି ଗଲାଣି, ତାପରେ ଆପଣ କ'ଣ କରିଥିଲେ?
ମୋତେ ଆଉ ସାହସ ପାଇଲାନି ଆଜ୍ଞା, ମୁଁ କାନ୍ଦି ପକେଇକି, ଆଉ ମୋର ତ ଆଗ ପଛ କେହି ବୁଝିବା ପାଇଁ ନାହିଁ। ମୁଁ ଆଶା ଦିଦି ଆଉ ବବି ଅଙ୍ଗନବାଡ଼ି ଘରକୁ ତାଙ୍କ ପାଖକୁ ସାହାରା ନେଇକି ଗଲି, ତାଙ୍କେ ମୋତେ ଆଶ୍ରା ଦେଇକି ନେଇକି ସେ ହାଇଟେକ୍ରେ ଭର୍ତ୍ତି କଲେ।
ଯେ ଆପଣ ଯେତେବେଳେ ମେଡ଼ିକାଲରେ ଗଲେ, ବର୍ତ୍ତମାନ ଚିକିତ୍ସା କ'ଣ କରାଗଲା, ପିଲାର କ'ଣ କରାଯାଉଛି?
ପିଲାର ଚିକିତ୍ସା ଆଗେ 5 ଦିନ ମୋତେ ଲାଇବ୍ରେରୀରେ ଯେଉଁ ଲେବର ରୁମ୍ରେ ରଖି ତାର ସବୁ ରିପୋର୍ଟ ପରୀକ୍ଷା ହେଲା ପରେ ଗୋଟାଏ ପରେ ଗୋଟାଏ ଡକ୍ଟର ମନା କରିଥିଲେ ଅପରେସନ୍ କରିବା ପାଇଁ। ତାପରେ ସିରିୟସ୍ ହେଇଯାଇକି ତାପରେ ଲୋ କଣ୍ଡିସନକୁ ଆଇଲା ପରେ ଅପରେସନ୍ କଲେ। ତାର ସେ ଯେଉଁ ସବୁ ଭଲ ମନ୍ଦ ଯାହା ସଂସାରିକ ଭିତରେ ରହିବା କଥା ସେଟା ସବୁ ତାର ଛୁଆ ଘର ମାସିକିଆ ଏଗୁଡ଼ା ଡକ୍ଟର କହିଲେ ଏଗୁଡ଼ା ସବୁ ପୋଚିକି ସଢ଼ି ଯାଇଛି, ଏଗୁଡ଼ା ନ କାଢ଼ିଲେ ପିଲା ବଞ୍ଚିବନି। ଏଗୁଡ଼ା କଢ଼ାଗଲା। କଢ଼ାଗଲା ପରେ ତାପରେ ଟିବି କ୍ୟାନ୍ସର ଆଡ଼କୁ ଗତି କରିଥିଲା। ତାପରେ ଟିବି ବାହାରିଲା, ଟିବିରୁ jaundice, liver problem, kidney problem, ଏ ସବୁ ପରେ ଗୋଟାଏ ପରେ ଗୋଟାଏ ଚାଲିଛି।
ବର୍ତ୍ତମାନ ଆପଣଙ୍କ ଝିଅ ପୁରା ସିରିୟସ୍?
ପୁରା ମଲା ସମାନ, ଡକ୍ଟର ବି ସେଇଆ କହୁଛନ୍ତି ସାର୍। ମୋର ବଞ୍ଚିବ 13 ବର୍ଷ।
ପିଲା ବି ଆଉ ମା ହେଇପାରିବେନି?
ନାଇଁ ସାର୍, ମୋତେ ଏଥିପାଇଁ ସରକାରୀ ନାହିଁ, କେଉଁ ମଣିଷ ନାହିଁ, ମୋତେ କେହି ସାହାଯ୍ୟ ନାହିଁ। ତେଣୁ ଏଇ କଷ୍ଟରେ ଯେଉଁ ବଞ୍ଚିବା ମାନେ ମା ପିଲା ପାଞ୍ଚଟା ଯାକ କରିଦେବ, ମୋତେ କେହି ବୁଝିବା ପାଇଁ ନାହିଁ। ମୋର ଭଲ ମନ୍ଦ ଚାକିରି କାମ ମିଳେ, ମୁଁ ଭିକ୍ଷା ମାଗି କେତେ ଆକୁ ବଞ୍ଚେଇବି? ଯେଉଁ ଭଳିଆ ରୋଗ ବାହାରିଲାଣି, ମୁଁ କେଉଁଆଡ଼େ ଏତେ ଟଙ୍କା ଆଣିବି?
କେହି ଶୁଣୁନାହାନ୍ତି?
ମୋ କଥା କେହି ଏବେ ଫୋନ୍ କରିଥିଲି ହଷ୍ଟେଲ, କହୁଛି ମୁଁ ଆମର ଫଙ୍କସନ୍ ଚାଲିଛି, ତମ କଥା ବୁଝା ହେଉଛି। ଆଉ କେମିତି ବୁଝିବୁ? 10,000 ଟଙ୍କା ଯେତେବେଳେ ଅଲ୍ଟ୍ରାସାଉଣ୍ଡ ଡକ୍ଟର ଫଟୋ ଛାଡ଼ିଦେଲେ, ସେତେବେଳେ ମୋତେ ଗୋଡ଼ ହାତ ଧରିକି କହିଲେ, ହଉ ଆମେ ଭଲ ମନ୍ଦ କରିବୁ, କିଡ଼ନୀ ଦେଇଦେବୁ, ଆଖି ଦେଇଦେବି, ମୋର କଲିଜା ଦେଇଦେବି, ପିଲାକୁ ବଞ୍ଚେଇବି। ରବୀନ୍ଦ୍ର ସାର୍ଙ୍କ ସାଙ୍ଗରେ ଯାଇ କଥା ହେଇଥିଲେ, ପିଲାକୁ ଯଦି ଆପଣ ଅନୁମତି ଦେବେ ଆମେ ହାଇଦ୍ରାବାଦ କ'ଣ ଆମେରିକା ଏଇଗୁଡ଼ା ନେଇକି ଟ୍ରିଟମେଣ୍ଟ କରିବୁ। ସାର୍ କହିଲେ ତମେ ଯାହା ଚାହୁଁଛ ଆମେ ବି ସେଇଆ ପିଲାକୁ ବଞ୍ଚେଇବାକୁ ଚାହୁଁଛୁ, ସେ କେମିତି ଭବିଷ୍ୟତରେ ଟିକେ ବଞ୍ଚିକି ରହୁ, ସେତିକି ଆମର ଦରକାର, ପିଲାର ଆଉ ଭବିଷ୍ୟତ କିଛି ନାହିଁ, ଏଇଆ କହିଥିଲେ। ଭବିଷ୍ୟତ ତାର ମାନେ ଏଇ ଯେଉଁ ସବୁ ବାହାର କରିଦେଇଛି, ଆଉ ଭଲ ମନ୍ଦ ତ ପିଲା କରିପାରିବନି, ରୋଗରୁ ବି ଗୋଟାଏ ପରେ ଗୋଟାଏ ରୋଗ ମାଡ଼ି ଚାଲିଛି, ପିଲାର ସକ୍ଷମ ଲୋ ହେଉଛି, ଆଉ ପିଲା ଭଲ ମନ୍ଦ କି ସୁରକ୍ଷିତ ରହିବ ବୋଲି ଆମେ ମାନେ ମନରେ ଭାବିନୁ।
ମ୍ୟାଡ଼ାମ୍, ଆପଣ କ'ଣ ଚାହୁଁଛନ୍ତି?
ମୋ ପିଲାକୁ କେମିତି ନ୍ୟାୟ ମିଳିବ, ମୋ ପିଲାର ଭବିଷ୍ୟତ କେମିତି ଆରୋଗ୍ୟ ହେବ, ମୁଁ ସେତିକି ଚାହୁଁଛି ସାର୍। ହଷ୍ଟେଲ ବିରୋଧରେ, ନହରକଣ୍ଟା ପଲ୍ଲୀ ଉନ୍ନତି ବିଦ୍ୟାଳୟ।
ନିହାତି ଭାବରେ ଆମେ ଆଲୋଚନା କରୁଥିଲେ ସେ ମାଆଙ୍କ ସହିତ, ମା ପ୍ରତିକ୍ରିୟା ରଖୁଥିଲେ ଯେତେବେଳେ ପିଲାର ଭବିଷ୍ୟତ ପାଇଁ ହଷ୍ଟେଲକୁ ପଠାଇଥିଲେ ଏବଂ ହଷ୍ଟେଲ ବାଲା ଯେଉଁ ଆସିଥିଲେ, ଯେଉଁ ବସ୍ତି ଗୁଡ଼ିକ ବୁଲି ବୁଲି ସର୍ଭେ କରି ପିଲାକୁ ନେଇଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ପିଲାର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିଥିଲା, ପରିବାର ଲୋକଙ୍କୁ ଜଣାଇ ନଥିଲେ, ମନ ଇଚ୍ଛା ମେଡ଼ିସିନ ଦେଇଥିଲେ। ଏମିତିକି ଯେତେବେଳେ ତାଙ୍କର ଶରୀର ପୁରା ସଙ୍କଟାପନ୍ନ ହେଲା, ମା ନିଜେ ଯାଇ ପିଲାକୁ ଆଣିଥିଲେ ଏବଂ ଘରୋଇ ହସ୍ପିଟାଲରେ ଚିକିତ୍ସା କରାଯାଇଥିଲା। ଏମିତିକି ତାଙ୍କର ବର୍ତ୍ତମାନ ସ୍ୱାସ୍ଥ୍ୟାବସ୍ଥା ଦିନକୁ ଦିନ ବିଗୁଡ଼ୁଛି। ତେଣୁକରି ସିଏ ଦାବି କରୁଛନ୍ତି ତାଙ୍କୁ ସରକାରୀ ସହାୟତା ଦିଆଯାଉ ଏବଂ ଯେଉଁ ହଷ୍ଟେଲ ରହିଛି, ଯେଉଁ ହଷ୍ଟେଲର ଯେଉଁ କର୍ତ୍ତୃପକ୍ଷଙ୍କର ଖାମଖିଆଲି ମନୋଭାବ ପାଇଁ ଏତେ ବଡ଼ ଘଟଣା ଘଟିଗଲା, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଭୁବନେଶ୍ୱର କ୍ୟାମେରା ପର୍ସନ ଗଗନଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।